ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ଏଇଟା ସକାଳୁ ସକାଳୁ ଦେଖୁନ୍, 7:30 ହେଇଛି। ଗାଧି ପାଧି କରି ପୁରା ରେଡ଼ି ହେଇକରି ବାହାରିଲୁନ। ଆମେ ଗୋଟେ ଜାଗାକେ ଯାଉଛୁଁ ଏଇଟା। ଆଉ କାଲି ତ ଏଠାନେ ରହିଗଲୁ ଏଇଟା। ଆଉ ଆଜକା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଏଇଟା ସରଗୁଲନୁ ଆମର୍ ବାର୍ ଦେଖୁନ୍, ଏଇଟା ସେ ଚକା ଶାଗ ଅଛି। ଆଉ ଏଇଟା ବାର୍ ଆଡ଼ୁ କରି ଯାଉଛୁଁ। ଗାଡ଼ି ଆସିକିନି ବାର୍ ଆଡ଼କି ହେଲେ ସେଇଟା ରଖିଛନ୍ ହେନ ଗାଡ଼ି, ହେନକେ ଯିମା। ଗନ୍ତିଆ ଗଲେନ, ଆମର୍ ସେ ଛୋଟି ମେଁ ବି ଗଲାନ। ହଁ, ଆମର୍ ବାର୍ ଦେଖଉଛେଁ ଯେ ତମକୁ ବି ଦେଖେଇଦେମି କେଁ?
ନାଇଁ ନାଇଁ ନାଇଁ, ନଡ଼ିଆ ଗଛ ଦେଖ ବୋଲ, ପଣସ ଗଛ ଦେଖ ବୋଲ।
ହଁ, ନଡ଼ିଆ ଗଛ, ପଣସ ଗଛ ସବୁ ଦେଖେଇ ଦଉଛେଁ। ହଁ, ଖାଲି ଗଛ, ଫଲ୍ ତ ନାଇନ ତମର୍ ଗଛେ। ହଁ, ଥଣ୍ଡା ଲାଗୁଛେ। ମୁଇଁ ସ୍ୱେଟର୍ ନି, ଏ ଶାଲ୍ ଗୁଟେ ନି ଦେଲ, ମୁଇଁ ଶାଲ୍କେ କାଞ୍ଚି ଦେଲି। କାଲ୍ ପଡ଼ିଗଲା ବେଲେ କିନି ହସ୍କ ଲାଗ୍ଲା ଟିକେ, ବେଲେ କାଞ୍ଚି ଦେଇଛେଁ। ଥଣ୍ଡା ଥଣ୍ଡା ଲାଗୁଛେ। ସ୍ୱେଟର୍କେ ଯେ ବେଗ୍ ଭିତରେ ଭରି ଦେଇଛେଁ। ଚାଲୁନ୍, ଗାଡ଼ି ଭିତରେ ଥଣ୍ଡା ନି ଲାଗେନ। ତମର୍ ମା ନି ଆସିଛେ?
ଯେ କାଁ ହେଇଗଲା? ପଇସା।
ସଭେ ଯିମା, ସଭେ ସଭେ।
ହଁ।
ପଇସା ଗୁଟେ କେନ୍ ଖୁସିରେ ଦେମୁ? ଆମେ ଗାଁ ଯାଉଛୁଁ, ତମେ ପଇସା ନି ଦେବ ଯେ ତମର ବାବା ନୁ ମାଗି ନେବ ଯେ ପଇସା।
ଦାନ୍ତ ଭାଙ୍ଗିଦେଲା, ଭାଙ୍ଗିଦେଲା।
ଇବା ଦାନ୍ତ ଭାଙ୍ଗିଗଲା, ଆମେ ପଇସା ଦେମୁ?
ହଁ।
ହଁ, ଦେଖ ରେ, ଦାନ୍ତ ଭାଙ୍ଗିଗଲା ପରେ ଆମେ ପଇସା ଦେମୁ। ହଏ ଗୋ, ତମର ଦାନ୍ତ ବି ଭାଙ୍ଗିଛି କେଁ? ଦେଖ, ଦାନ୍ତ ଦେଖ।
ଦେଖେଇ ଦାନ୍ତ।
ତମେ ବି ପଇସା ନେବ? ତମର ଦାନ୍ତ ଭାଙ୍ଗିଲେ ଆମେ କାଁ ହେଲେ ଯେ ଦାୟୀ ହେମୁ ଆର୍ ପଇସା ଦେମୁ କହ? ଦେ ଶାଲ ଦେ।
ସାଲ କେନ୍ ସାଲ ଦେତି?
ସାଲ।
ଉଲାଟା ହେଲେ ନେବ।
ଠିକ୍ ଅଛେ। ଧାନ ମାନେ ଶୁଖେଇଛନ୍ ଦେଖ ରୋଡେ କେତେଟି। କାଣା କି ଖେଲୁଛ? ଖେଲ ତ। ଦେଖୁନ୍, ଏଟା 22 ତାରିଖର ଭିଡ଼ିଓ, ମାନେ ରବିବାର ଦିନର। ତାମାନେ ଆମେ ସେନୁ ସରଗୁରରୁ ବାହାରି କରି ପଲେଇ ଆସିଲୁ। ଏଇଟା ଦେଖୁନ୍, ପହଞ୍ଚି ଆସିଲୁନ କୁଲାବିରାକେ। ଏଇଟା କୁଲାବିରାର ସେଇ ଶହୀଦ କରୁଣାକର ଚୌକ ବୋଲସନ୍। ଏଠାନେ ଏଇଟା କରୁଣାକର ନାୟକଙ୍କର, ତାମାନେ ଆମର୍ ଗନ୍ତିଆର ତାଙ୍କର୍ ବଡ଼ମାର ଶ୍ୱଶୁର ହେବେ ଯେନ୍, ତାକର୍ ତାମାନେ ଏଇଟା ଷ୍ଟାଚୁ ଇଟା କରିବେ ବେଲେ ହେଥିର୍ଲାଗି ଆଇଛୁଁ। ଆଉ ସେ ଗନ୍ତିଆର ବଡ଼ମା ଖରାପ ହେଇଯାଇଥିଲେ ବେଲେ ଆମର୍ ବାବୁ ହେଇଥିଲା କିନି, ସେତେବେଲେ ଆମେ କାମ ଘରକେ ଆସି ନାଇଁ ପାରି। ହେଥିର୍ଲାଗି ଯାଉଁ ବୁଲି ବୁଲା କରି ଆସ୍ମା, ଭେଟ୍ ପଡ଼ିକରି ବୋଲିକରି ଏଇଟା ଆସିଥିଲୁ। ଆଉ ଆମେ ଆସିଲୁ ବେଲେ ଏଇଟା ଟାଇମ୍ ହେଇଯାଇଥିଲାନ, 11:30 ବାଜି ଯାଇଥିଲାନ ପହଞ୍ଚିଲୁ ବେଲେ କୁଲାବିରାକେଟା। ଆର୍ ଦେଖୁନ୍, ଏଇଟା ଏଠାନେ ରାଲି ଆରମ୍ଭ ହେଇଯାଇଥିଲାନ। ଆଉ ତାକର୍ ଏଇ ଗନ୍ତିଆର ବଡ଼ଖାମା ଯେନ୍ଟା ଖରାପ ହେଇଗଲେ, ତାକର୍ ନାଁରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବି ରଖା ହେଇଛେ। ବେଲେ ଏଇଟା ସମସ୍ତେ ବାହାରିକରି ରାଲି କରିକରି ରୋଡ଼ ଶୋ କରିକରି ଏଟା ଯାଉଥିଲେ। ଆଉ ସେ ଛକ୍ ନ ବି ହେଟା ଥିଲେ। ଆମେ ଡାଇରେକ୍ଟ ଘରକେ ପଲେଇ ଆସିଲୁ। ଟାଇମ୍ ହେଇଯାଇଥିଲା ନ କିନି, ଆଉ ସମସ୍ତେ ଘରେ ଆଉ କେହି ନାଇଁ ଥିନ। ସେ ଦାଦା ଗୁଟେ ଖାଲି, 3 ନମ୍ବର ଦାଦାଟା ଘରେ ଥିଲେ। ଆମେ ଘରକେ ଆସିଲୁ ଆଉ ପାନି ପୁନି ଟିକେ ପିଇ କରି ଫେର୍ ଏଇଟା ସାଙ୍ଗେ ସାଙ୍ଗେ ବାହାରିକରି ଯାଉଛୁଁ ସେଠାନ୍କେ। ଦେଖୁନ୍, ଯେନ ସେ ଷ୍ଟାଚୁ ବସାବେ ସେନ୍କେ ଏଇଟା ପଲେଇ ଆସିଲୁନ। ଆଉ ଦେଖୁନ୍, ଏଇଟା ସମସ୍ତେ ପହଞ୍ଚି ଗଲେନ। ଯେନ୍ ଗେଷ୍ଟ ମାନେ ଡାକିଥିଲେ ସମସ୍ତେ ଏଇଟା ଆସିଗଲେନ। ଆଉ ମୁଇଁ ଭିଡ଼ିଓ ବନାତି ଲାଗୁଥିଲି। ଆଉ ଏଠାନେ କିନି ବେଶୀ ଭିଡ଼ ହେଇ ବସିଲେ ବେଲେ ଫେର୍ ଭିତରେ ଚେୟାର ମାନେ ସମସ୍ତଙ୍କ ଲାଗି କରାହେଇଥିଲା ବସବାର୍ ଲାଗି। ବେଲେ ଭିତର ଆଡ଼େ ଯ ବସବ ବୋଲିକିରି କହିଲେ ବେଲେ ମୁଇଁ ଏତ୍କି ଏଇଟା ଭିଡ଼ିଓ ବନାଲି ଆଉ ଫେର୍ ଭିତରକେ ଯାଇଥିଲି। ଏଇଟା ବହୁତ ଭିଡ଼ ହେଇଗଲେ କିନି, ହେଥିର୍ଲାଗି ଆଉ ଲେଡ଼ିଜ୍ ମାନେ ଏଠାନେ ରହେବ, ତାମାନେ ଭିତରକେ ଯ ବସବା, ବସା ବସି କରୁଥିବ ସିଆଡ଼େ ବୋଲିକରି କହିଲେ। ଆଉ ମୁଇଁ ବି ଭାବିଲି, ଚାଲି ଚାଲି ମୋତେ ବି ଅଥା ଲାଗୁଥିଲାନ ବେଲେ ହେଥିର୍ଲାଗି ମୁଇଁ ଫେର୍ ଗଲି ଆଉ ସିଆଡ଼େ ବସିଥିଲି। ଆଉ ଏଇଟା ଗନ୍ତିଆ ଭିଡ଼ିଓ ଟିକେ ବନେଇଥିଲି, ତାକର୍ ମୋବାଇଲରେ ବାଗି ଲାଗୁଛେ ନାଇଁ ଇ ଟିକେ ତ ଏଇଟା ମୋର୍ ମୋବାଇଲରେ ଭିଡ଼ିଓ ବନାଲାଟା। ତାପରେ ଗନ୍ତିଆ ଏଇଟା ଏ ଭିଡ଼ିଓଟା ଗନ୍ତିଆ ଏଇଟା ବନେଇଥିଲେ। ଦେଖୁନ୍, ଏଇଟା ଦାଦା, ବଡ଼ ଦାଦା, କୁଲାବିରାର ଯେନ୍ ଜମିଦାର, ଇହାଦେର୍ ଜମିଦାର ଯେନ୍ଟା। ବେଲେ ଏଇଟା ଖଣା ବୁଲଉଥିଲେ, ଖଣା ଖେଲୁଥିଲେ ତାମାନେ। ଆଉ ଆମର୍ ଗନ୍ତିଆ ବି ହେନ୍ତା ଖଣା ଖେଲସନ୍, ପୁରା ମସ୍ତ ଖଣା ଖେଲସନ୍, ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଆଉ ଇ ଦାଦା ଏଟା ଦେଖୁନ୍, କେତେ ବଢ଼ିଆ ଖଣା ଖେଲୁଛନ୍। ଏଇଟା ଆସିଲେନ ସମସ୍ତେ ଗେଷ୍ଟ ମାନେ ଯେନ୍ ଡାକିଥିଲେ ଯେ ତାଙ୍କର୍ MLA, MP, collector ସବୁ ଏଟା ଆସିଥିଲେ ନ, ଆଉ ତାହାକୁ ଏଟା welcome କରାହଉଥିଲା ବେଲେ ଏଟା ଖଣା ଖେଲୁଥିଲେ। ଆଉ ଗୁଟେ କଥା କହେମି, ଦେଖୁନ୍ କେତେ ବଢ଼ିଆ ଦାଦା ଖଣା ଖେଲୁଛନ୍। ବାକି କିନି ସେ ଇହାଦେ ମୁଇଁ ଭଏସ୍ ଦଉଛେଁ ବେଲେ ଭିଡ଼ିଓ ଯେତେବେଲେ ଆସ୍ବା ଆପଣମାନେ ଜାନବେ। ଆଉ ତାଙ୍କର୍ କିନି ତାମାନେ କାଏଲ୍କା ଆକ୍ସିଡେଣ୍ଟ ହେଇଯାଇଛନ୍ 23 ତାରିଖ। ତାମାନେ ଆମେ ତ ଏଇଟା 22 ତାରିଖର ସବୁ ପ୍ରୋଗ୍ରାମ୍ ଥିଲା, ଆଉ 23 ତାରିଖ ରବିବାର ଦିନଟା ତାମାନେ। ଆଉ 23 ତାରିଖ ତାମାନେ ଦାଦା ଆକ୍ସିଡେଣ୍ଟ ହେଲେ ପରେ ଝାରସୁଗୁଡ଼ା ଯାଇଥିଲେ, ଆଉ ସେ ତାକର୍ ନିନି ଆଉ ଦାଦା କରି ଯାଇଥିଲେ। ଆର୍ ଆକ୍ସିଡେଣ୍ଟ ହେଲେ ବେଲେ କାଣା ଗୋଡ଼ ହାତ କି କାଣା କାଣା କେନ୍ତା ଇଟା ବେଶୀ ଟିକେ ଇଟା ଇଞ୍ଜୋର୍ଡ଼ ହେଇଛନ୍ ବୋଲିକରି କହୁଥିଲେ, ଆର୍ ବୁର୍ଲାରେ ଆଡ଼ମିଟ୍ କରିଛନ୍ ତାହାକୁ। ଆଉ ମୁଇଁ ଭାବଲି ଭିଡ଼ିଓ ଦେମି କି ନି ଦିଏ ବୋଲିକରି, କେନ୍ତା କର୍ମି ବୋଲି ଭାବଲି ଭାବଲି, ଆର୍ ଫେର୍ ବୋଇଲି କିନି ଦେଇଦେସି ହେଲେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେସି ଆଉ କହିଦେମି ବୋଲିକରି କହିଲି। ଆଉ ଏଇଟା ସେୟାର କରିଦେଇଛେଁ। ଦେଖୁନ୍, ସମସ୍ତେ ସେ ଷ୍ଟାଚୁ ନିକେ ଏଇଟା ସମସ୍ତେ ପଲେଇ ଆସିଲେନ। ଆଉ କେତେ ଭିଡ଼ ଥିଲେ ଦେଖୁନ୍, ବହୁତ ଲୋକ୍ ଥିଲେ, କେତେ ନି କେତେ ପୁରା। ଆଉ ଏନ୍ତା ସେ ଘୁମରା ପାର୍ଟି, ଆଦିବାସୀ ମାନଙ୍କର୍ ସେ ନୃତ୍ୟ ପରିବେଷଣ ବି କରାହଉଥିଲା। ସବୁ ହେନ୍ତା କରି ସମସ୍ତେ ଏଇଟା ପହଞ୍ଚି ପଡ଼ଲେ ଏଠାନ୍କେ। ଏଠାନେ ମିଟିଂ ରଖା ହେଇଛେ। ତାମାନେ ପହେଲା ସେ ଷ୍ଟାଚୁକେ ଏଇଟା କରବେ, ଉଦ୍ଘାଟନ କରିଦେବେ, ତାପରେ ଷ୍ଟେଜ୍କେ ଆସବେ। ଆଉ ଦେଖୁନ୍, ଏଇଟା 164ତମ ଆତ୍ମୋତ୍ସର୍ଗ ଦିବସ, ସେ ଦାଦାଙ୍କର ଅଜାରଟା ଏଟା ତାମାନେ। ଆଉ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୋର୍ ଭିଡ଼ିଓ ବି ଆଜିରଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିଦେବେ ଆଉ ନିଜ ନିଜ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ତାଙ୍କ ସହିତ ଶହୀଦ କରୁଣାକର ସିଂ ନାୟକ ସ୍ମୃତି ଟ୍ରଷ୍ଟର ସଭାପତି ଏବଂ କରୁଣା ନାୟକଙ୍କର ଦାୟାଦ ଶ୍ରୀଯୁକ୍ତ ବୀର ଅମରେନ୍ଦ୍ର ପ୍ରତାପ ସିଂ ପୁଷ୍ପମାଲ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର ତାଳି ହଉ।
ସ୍ୱାଗତମ, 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 ସ୍ୱାଗତମ।
ଶହୀଦ ବୀର କରୁଣାକର ସିଂ ନାୟକ କି, ଶହୀଦ ବୀର କରୁଣାକର ସିଂ ନାୟକ କି।
ବୃନ୍ଦାବନ ମାଝୀ ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ ସ୍ମୃତି କମିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ। ଓଡ଼ିଶା
ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀকে ଧନ୍ୟବାଦ ଜଣାଉଛେ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଏବଂ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ତାଙ୍କର ବହୁତ ବ୍ୟସ୍ତବହୁଳ ସମୟ ପରେ ବି ଆଜି ସ୍ୱାଧୀନତା ସଂଗ୍ରାମୀକେ କେନ୍ତା ଶ୍ରଦ୍ଧାଞ୍ଜଳି ଦିଆଯିସି, ଆଜି ସିଂ ନାୟକର ତିରୋଧାନ ଦିବସକେ ଓଡ଼ିଶା ସରକାର ପାଳନ କରବା। ଆଜି ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେମା ଯେ ବିଗତ ଦିନ ଥି
शहीद करुणाकर सिंह अमर रहे। ଆଜି
ମାନଙ୍କ ଶ୍ରଦ୍ଧାଞ୍ଜଳିକେ ନମନ କରୁଛେ। କେନ୍ସି ସଭା ନାଇଁ ଥାଏ ଯେ ଖରାଥି ବସିକିନା ମୁଇଁ ଶ୍ରଦ୍ଧାଞ୍ଜଳି ସଭା ଦେଖିବି, ମୁଇଁ ଦୁଇ ପଦ କଥା ଶୁଣମି। ଏଇ ପ୍ରକାର କରୁଣାକର ସିଂ ନାୟକ ଭଳିଆ ସନ୍ତାନଟେ ଜନ୍ମ ଦେଇ ପାରବା କେ? ଏଇଟା କେବଳ ଗୋଟେ ମା ପାଖେ ଥିସି। ଆଉ ମାର ପ୍ରେରଣା ମଣିଷ ତିଆରି କରସି। ମାର ପ୍ରେରଣା ଗୋଟେ ପରିବାର, ଗୋଟେ ଦେଶ ତାହାକେ ବଞ୍ଚିତ କରିପାରସି।
ମୁଇଁ ଆପଣଙ୍କୁ ମନେ ପକାବା ଲାଗି ଚାହିଁବି, ଯେନ୍ ଦିନ ଆଉରଙ୍ଗଜେବ ହିନ୍ଦୁ ସମାଜକେ ନଷ୍ଟ କରବା ଲାଗି ସଂକଳ୍ପ ନେଇଥିଲା, ଗୋଟେ ମାର ଆକୁଣ୍ଠ ନିବେଦନ।
ଦେଖୁନ୍, ସମସ୍ତଙ୍କର ଏଟା ଅଭିଭାଷଣ ସରିଲା। ଆଉ ଏଇଟା ସେଇ ଯେନ୍ମାନଙ୍କର ଜମିଦାରମାନଙ୍କର ପରିବାରର ଯେନ୍ମାନେ ଶହୀଦ ହେଇଛନ୍ କିନି, ସେମାନଙ୍କର ଯେହେତୁ ବଳିଦାନ ଦିବସ ହେ ବେଲେ ସେମାନଙ୍କର ପରିବାରର ଦାୟଦମାନଙ୍କୁ ଏଇଟା ସମ୍ମାନିତ କରୁଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ପାହାରସିଗିଡ଼ାର ଜମିଦାରକେ ସମ୍ମାନିତ କରୁଛନ୍। ମୋର୍ ଶାଶୁ ମାର ଭଞ୍ଜା ଏଇଟା ବଡ଼ଟା। ଆଉ ଏଇଟା ପାହାରସିଗିଡ଼ାର ଜମିଦାର ବି କିନି ସେ ଶହୀଦ ହେଇଥିଲେ କିନି, ଏନ୍ତା ତାମାନେ ହେ ବୀର ସୁରେନ୍ଦ୍ର ସାଏ ସାଙ୍ଗେ ମିଶିକରି ତାମାନେ ଇଂରେଜମାନଙ୍କର ବିରୋଧରେ ଲଢ଼େଇ କରିଥିଲେ ଆଉ ଏଇଟା ବଳିଦାନ ଦେଇଥିଲେ। ବେଲେ ହେଥିର୍ଲାଗି ତାଙ୍କର୍ ପରିବାର ତରଫରୁ ବି ଏଟା ଏଇ ତାଙ୍କର୍ ପରିବାରର ଜଣେ ଦାୟଦମାନଙ୍କୁ ତାମାନେ ହେଟା ସମ୍ମାନିତ କରାହଉଥିଲା। ଏଇଟା ବି କେନ୍ ଗାଁର ଗୁଟେ ବୋଲିକରି କହିଲେ, ଟିକେ ମୁଇଁ ବୁଝି ନି ପାର୍ଲି, ଶୁନି ନି ହେଲା, ତାମାନେ ବୁଝି ହଉନି ହେବାକେ ଶୁନି ନି ପାର୍ଲି। ତାମାନେ ଆମର ଏ ଛୋଟି ମୁଇଁ ଥିଲା କିନି ସାଙ୍ଗେ ପାଏନ୍ ପିଇମି ବେଲା ସେତେବେଲେ ମୁଇଁ ତାହାକେ ପାଏନ୍ ପିଆଲି ଯେ ମୁଇଁ ଭୁଲିଗଲି, ତାମାନେ ଶୁନି ନି ପାର୍ଲି ନ ସେଟା। ଆଉ ହେନ୍ତା କରି ତାମାନେ ସେ ଯେନ୍ ଯେନ୍ ଏଟା ଜମିଦାରମାନଙ୍କୁ ଡାକିଥିଲେ, ସେମାନଙ୍କୁ ସମ୍ମାନିତ କଲେ। ହେନ୍ତା କରି ତାମାନେ ସଭାଟା ଶେଷ ହେଲା। ଠିକ୍ ଅଛି, ଆଉ ଏନ୍ତା ଟିକେ ଟିକେ ମଝିରେ ମଝିରେ ଭଏସ୍ ଦେମିନ, ଆଉ ବେଶୀ ନେଇ ଦିଏନ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ବି ନାଇଁ ଭୁଲବେ।
କେତେ ମାରବ ନା।
ସିଂ ନାୟକଙ୍କର 164ତମ ବଳିଦାନ ଦିବସ ଆଜି। ସର୍ବପ୍ରଥମ ମୁଁ ଶହୀଦଙ୍କର ଉଦ୍ଦେଶ୍ୟରେ ମୋର ପ୍ରଣାମ ଆଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏହା ସହିତ ଶହୀଦଙ୍କର ପରିବାରର ଅନ୍ୟତମ ଫ୍ରିଡମ ଫାଇଟର୍ସ ଶ୍ରୀ ଖଗ ନାୟକ ଏବଂ ତାଙ୍କର ପୁତ୍ର।
ଦେଖୁନ୍, ସେନ ସେ ମିଟିଂ ସରିଲା, ଆଉ ଏଇଟା ସମସ୍ତେ ଫେର୍ ଘରକେ ଆସିଥିଲେ। ଆଉ ଏଇଟା ଦେଖୁନ୍, ଏଇଟା କାଳୀ ମନ୍ଦିର ଯେନ୍ ରାଇଟ୍ ସାଇଡ଼୍କେ। ଆଉ ଏଇଟା ଆମର୍ ସେ ଝିଆରୀ ହେବେ, ବଡ଼ ଦାଦାର ଝିଅଟା, ତାକର୍ ସାଙ୍ଗେ ଏଇଟା ଆମେ ଫେର୍ ପଲେଇ ଆସ୍ଲୁ। ସେ ଦିଦି ବି ପଲେଇ ଥିଲେ ନ, ସମସ୍ତେ ଆଇଥିଲେ ନ। ଆମେ ଏଇ ଆମର୍ ଛୋଟି ମିଲ୍ ଲାଗି ଧୀରେ ଧୀରେ କରି ହେଟା ଆସୁଥିଲୁ। ଆଉ ସମସ୍ତେ ଏଇଟା ଆସିଥିଲେ। ଦେଖୁନ୍, ଏଇଟା ଯେନ୍ ସାମ୍ନାରେ ଦିଶୁଛେ, ଏଇଟା ସମଲେଇ ମନ୍ଦିର। ଆଉ ଏଇଟା କୋଲାବିରା ଜମିଦାର ଘର। ଏଇଟା ତ ଭିଡ଼ିଓରେ ଆଗରୁ ମୁଇଁ ଦେଖେଇ ସାରିଛେଁ ତାଙ୍କର୍ ଘର୍ ଏଇଟା। ସମସ୍ତେ ଏଇଟା ଆସିଥିଲେ, ଯେତେ ଗେଷ୍ଟ ମାନେ ଆଇଥିଲେ, MLA, ତାମାନେ କଲେକ୍ଟର, ସମସ୍ତେ ଏଇଟା ସମଲେଇ ମନ୍ଦିର ଭିତରକେ ଯାଇଥିଲେ ଦର୍ଶନ କରି। ଆମେ ଏଇଟା ଭିତରକେ ପଲେଇ ଆସିଲୁ ଏଇ ସାଇଡ଼୍ରୁ। ଆଉ ସେନୁ ଦର୍ଶନ କରିକରି ସମସ୍ତେ ଫେର୍ ସମଲେଇ ମନ୍ଦିରରୁ ଦର୍ଶନ ସାରିକରି ଏଇଟା ଘରକେ ଆଇଥିଲେ। ଦେଖୁନ୍, ଆଉ ଏଠାନେ ଭିଡ଼ିଓ ଫଟୋ ଫୁଟା ଟିକେଟା ଗନ୍ତିଆ ଉଠେଇଥିଲେ, ଗନ୍ତିଆ ବି ଫଟୋ ହେଇଥିଲେ, ଭିଡ଼ିଓ ବନେଇଥିଲେ। ଆଉ ମୁଇଁ ବି ଏଟା ଟିକେ ବାହାରି କରି ହେନ କଥାବାର୍ତ୍ତା ହଉଥିଲେ ବେଲେ ଏଟା ଶୁଣୁଥିଲୁ। ଆଉ ଏଇଟା ଯେନ୍ ବଡ଼ ଦିଦି ସାଙ୍ଗେ ଏଟା କଥାବାର୍ତ୍ତା ହଉଥିଲେ। ଆଉ ଏଇଟା କେନର୍ ରାଜା ସାହେବଟେ ବୋଲିକରି କହୁଥିଲେ। ଆଉ ଏଇଟା ସମସ୍ତେ ଆସିଲି ଯେତେବେଲେ ଘରକେ ବୁଲେଇ କରି ଦେଖାବାର୍ ଲାଗି ଦାଦା କହୁଥିଲେ, ଏଇଟା ମେନ୍ ଗେଟ୍। ଆଉ ଚାଲୁନ୍, ଭିତରକେ ବି ସବୁଆଡ଼େ ବୁଲିକରି ଦେଖିବେ ବୋଲିକରି ଏଇଟା ଡାକୁଛନ୍। ଚାଲୁନ୍, ଆପଣମାନେ ବି ଭିଡ଼ିଓରେ ଦେଖୁନ୍ ଆଉ ଘରଟା ବି ଦେଖି ପକଉନ୍। ମୁଇଁ ତ ସେଥର ବାହାରେ ବାହାରେ ଦେଖେଇଥିଲି, ଆଜି ଭିତର ସାଇଡ଼୍ରୁ ଟିକେ ଦେଖି ପକଉନ୍ ଆପଣମାନେ। ଆଉ ରଜା ଜମିଦାର ଘର। ଆଉ ଏନ୍ତା କିନି ଆମର୍ ପରିବାରରେ ବେଶୀ ଏନ୍ତା ଗନ୍ତିଆ, ଜମିଦାର, ରଜା ଘର, ଏନ୍ତା ରିଲେଟିଭ୍ ମାନେ ସବୁ ଅଛନ୍। ଆଉ ଧୀରେ ଧୀରେ କରି ଦେଖାମି, ଯେନ୍ ଯେନ୍କେ ଯଦି ପହଞ୍ଚି ପାର୍ମି, ଯାଇ ପାର୍ମି ବେଲେ ଭିଡ଼ିଓ ମାନେ ସେନ ଟିକେ ଟିକେ ଦେଖାମି। ଠିକ୍ ଅଛି, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଭଲ୍ ଲାଗ୍ବା ବେଲେ ଫେର୍ ଥରେ କହେମି, ବାରମ୍ବାର କହେମି, ଲାଇକ୍ କରବାର୍କେ ତ ଆପଣମାନେ ଭୁଲି ଯାଏସନ୍। ଏତେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଦେଖାସି, ଘର୍, ରାଜା ରାଜୁଡ଼ା ଘର୍ ମାନେ କାଣା ଆପଣମାନଙ୍କୁ ଭଲ୍ ନାଇଁ ଲାଗେ କେଁ? ଲାଇକ୍ କରବାର୍ ଲାଗି ଭୁଲି ଯାଏସନ୍। ଭିଡ଼ିଓ ତ ଦେଖସନ୍, ବାକି ଲାଇକ୍ କରବାର୍ ଲାଗି ଭୁଲି ଯାଏସନ୍। ଇହାଦେ ବି ଲାଇକ୍ ନାଇଁ କରବାର୍ ତାହେଲେ ଅଧା ଲୋକ୍ ଅଛନ୍ ଯେ। ଲାଇକ୍ କରୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ହେଁ।
ହେଟା ଆନି ଦେଇଛ, ମୋର୍ ଦିଦିକେ ଗିଫ୍ଟ ଆନି ଦେଇଛ। ନେଇ ନିଅ। ହଁ। ଆଦେ ଧର, ଚାଲ। ଆସ ଯିମା ଆସ। ହେଟା ହାତେ ଧରବ। ଦେଖ କେଡ଼େଟେ ହୋ ରେ, କେତେ ବଡ଼ଟେ ନା?
ଦେଖିପାଇଲି।
ଦେଖିପାଇଲ? ହଉ, ହେଟା ଦୁଇଟା ଅଛି ଯେ କଞ୍ଚା କଞ୍ଚା ଅଛି ଗୋ, ଏଟା ପାଚିଥିଲା। ହେଟା ନାଇଁ ସେ, ନାଇଁ, ନାଇଁ, ଆସ। ହେଟା ଆନ ଯିମା, ଚାଲ। ଆସ ଯିମା, ଆସ। ହଁ, ରୁକ୍ ନା ରେ। ତମେ କାଣା କଥା କହୁଛ ଗୋ, ରୁକ୍ ନା ରେ। ଆସ। ହଁ, କେତ୍କିଟେ ଫୁଲ୍ ଫୁଟିଛେ ଗୋ, ଦେଖିନି ନ, ଚାଲ ତ।
ଆନି ପକାଲି ସବୁ।
ଚାଲ। ହଁ, ଆସ, ଆସ, ଯିମା। ଦାଦିମାର ଫଟୋ, ତମ ଦାଦିମା ଦିଦି। ଇଟା। ହେଟା କାର ଫଟୋ? ଦାଦିମା ବାଗି ନାଇଁ ଦିଶବା? ହଁ, ଦାଦିମା ତ। ଗଲେ କହେବ, ତମ ଦିଦିକେ ଦେଖଲୁ ଗୋ ଦାଦିମା ଫଟୋ ଥି ବଲବ। ହେଁ?
ନମସ୍କାର।
ଆଉ ଦେଖୁନ୍, ହେଟା ସେ, ଏଇଟା ଆମର୍ ଗନ୍ତିଆର୍ ବଡ଼ ବାପା, ତାମାନେ କୁଲାବିରାର ଜମିଦାର ଯେନ୍ଟା। ଆଉ ତାକର୍ ବଡ଼ ମା ତ ଖରାପ୍ ହେଇଗଲେନ, ନାଇନ। ଆମେ ସେଥର ଆଇଥିଲୁ ବେଲେ କିନି ଖରା ମାସେ ତ ଆଇଥିଲୁ, ଏଇଠାନେ ବସିଥିଲେ ଖଟେ ବେଲେ କଥାବାର୍ତ୍ତା ଏଇଠାନେ ବସିକରି ତାକର୍ ସାଙ୍ଗେ ହେଇଥିଲୁ, ଭଲ୍ ଲାଗୁଥିଲା। ବାକି ଜାଗା ଇହାଦେ ଦେଖଲୁ ବେଲେ କିନି ଛିନା ଲାଗ୍ଲା। ମୁଇଁ ତ ଦେଖିଲି କି ମୋର୍ ଆଖିର୍ ପାଏନ୍ ପୁରା ବାହାରିଗଲା। ଏଟା ତାକର୍ ସେ ଖଟ୍ ଖୁଟା ଖସରେଇ କରି ଏଠାନେ ଏଟା ସୋଫା ପକେଇ ଦେଇଛନ୍। ଆଉ ଯିଏ ଆସ୍ଲେ ଇନ ବସବାର୍ ଲାଗି କହେସନ୍, ଇନ ବସସନ୍, ଖାଲି ନି ଲାଗ୍ବା ବୋଲିକରି ହେନ୍ତା କରିଛନ୍ ବୋଲିକରି ହେଟା କହୁଥିଲେ। ମତେ ଭଲ୍ ନି ଲାଗ୍ଲା ଦେଖିଲି ଯେ। ଆଉ ଏଇଟା ଏ ଦିଦି, ମଝିଆ ଦିଦି, ଏଇଟା ମଝିଆ ଦିଦି ଘର୍ ଆଡ଼େ ଏଇଟା ପଲେଇ ଆସ୍ଲୁନ। ଗୁଟେ ଘର୍ ନ, ଅଲଗା ଅଲଗା ନି, ସେ ଗୁଟେ ଦୁଆର୍ ହେଟା। ବେଲେ ସେଟା ସେ ମେନ୍ ଗେଟ୍ ଆଡ଼େ ସେ ବଡ଼୍ ଦିଦି ଘରେ ରହୁଥିଲେ, ସିଆଡ଼ୁ ଆସିକରି ଏଇଟା ସେ ମଝିଆ ଦିଦି ଘରେ ଆଉ ଏଇଟା ଇଆଡ଼କେ ଆଇଥିଲୁ। ଆଉ ମୁଇଁ ଖାଇ ଖୁଆ ସାରିଥିଲିନ, ହେଟା ଘଣ୍ଟା ତ ଦେଖିଲେ ଆପଣମାନେ, 3 ବାଜିଥିଲାନ। ଖାଇ ସାରିକରି ହେଟା ବାହାର ଯଉଁ ବୋଲିକରି ଆମର୍ ଇ ଯେ ଘରକେ ଯାଉଁ, ଘରକେ ଯାଉଁ ନ ବୋଲୁଥିଲା କିନି, ଏଟା ଚାଲ୍ ନଦୀ ଆଡ଼ୁ ଟିକେ ବୁଲି ଆନମି ବୋଇଲି। ଆଉ ଏଟା ଆସିଥିଲୁ ନଦୀ ଆଡ଼କେ, ବାଏର୍ ଆଡ଼େ ଦେଖୁନ୍, ବୁଲେଇ ନଉଛେଁ ଏଟାକେ ଏଟା। ନାହେଲେ ପୁରା ଘରକେ ଯାଉଁ ବୋଲି ଯେନ୍ତା କରୁଥିଲା ଏଇନି କହୁନ। ଆଉ ଏ କୁଲାବିରାର ଦାଦା ଘରେ କିନି ପାଞ୍ଚଟା ଭାଇ, ହେଟା ଏ ବଡ଼ ଦାଦା ଯେନ୍, ଆଉ ଏଇଟା 2 ନମ୍ବର ଦିଦି ଯେନ୍ ହେଟା ଦେଖାଲି ଯେନ୍ ମତେ ପାଏନ୍ ଦଉଥିଲେ, ହେଟା 2 ନମ୍ବର ଦିଦି। ଆଉ ଦୁଇଟା ଅଛନ୍ ତେ, ସେମାନେ ସେଠାନେ ସେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବି ଅଛି କିନି, ଗନ୍ତିଆର ବଡ଼ମା ନାଁରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବି ରଖା ହେଇଛେ ବେଲେ, ସେନ୍କି ଯାଇଛନ୍। ଆଉ ସେ ଭାଇମାନେ ଘରେ ନି ଥାଇ। ଆଉ ସେଟା ବାହାରେ ହଉଥିଲା, ବେଶୀ ଦୂରେ ବେଲେ ଆମେ ସେନ୍କେ ଆଉ ନି ଯାଇନ। ଗନ୍ତିଆ ବାକି ଯାଇଥିଲେ, ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଦେଖି ଯାଇଥିଲେ, ସେନ ଟିକେ ବାକି ଅଧା ଘଣ୍ଟା ରହିଲେ ଆଉ ଫେର୍ ପଲେଇ ଆସ୍ଲେ। ଆଉ ଘରକେ ଯିମାନ ବୋଲିକରି ଏଟା ବାହାରି କରି ଆମେ ପଲେଇ ଆସିଥିଲୁ ତାମାନେ। ଆଉ ଚାଲୁନ୍ ଦେଖୁନ୍ କେନ୍ତା ଦୌଡ଼ି ଦୌଡ଼ି କେତେ ପୁରା ପାଏନ୍ ଇଠାନେ କିନି ଖରା ମାସେ ବି ପାଏନ୍ ଥିସିନ। ବେଲେ ଏଟା ଇନକେ ଦେଖେଇ ଆନଲି ବେଲେ କିନି ପାଏନ୍କେ ଦେଖିକି ପୁରା ଖୁସ୍ ହେଇଗଲା। ନାହେଲେ ଯେନ୍ତା କରୁଥିଲା କିନି ଯଉଁ ଯଉଁ ବୋଲିକରି ଆଉ ପୁରା ଗାଧମି ବୋଲି ଯେତେ ଔଷଧ ହଉଥିଲା ଏନି କହୁନ। ବାକି 3 ବାଜିଥିଲା କିନି ନି ଗାଧନ ବୋଲି ତାହାକେ ମନା କଲି ଆଉ ବୁଲି ବୁଲା କରି ଟିକେ ଆନି ପକେଇଥିଲି, ଫେର୍ ଘରକେ ପଲେଇ ଆସିଥିଲୁ। ଦେଖୁନ୍ କେନ୍ତା ଔଷଧ ହଉଛି ଯେ ପୁରା ଗାଧମି କେଁ ଉତିରମି କେଁ ବୋଲିକରି କହୁଥିଲା। ଆଉ କେତେ ବଢ଼ିଆ ଲାଗୁଛେ, ଭଲ୍ ଲାଗ୍ବା ଗାଧଲେ ବୋଲୁଥିଲା ଯେ ମୁଇଁ ନି ବୋଲିକରି କହିଲି। ଆର୍ ତାହାକେ ଭର୍ତାବାର୍ ଲାଗି ଏଟା ଫଟୋ ଫୁଟା ଗୁଟେ ହ ବୋଲିକରି କହିଲି ବେଲେ ଏଟା ପୋଜ୍ ଦଉଥିଲା, ଫଟୋ ହଉଥିଲା। ଆଉ ହେନ୍ତା କରି ଆଉ ଚଢ଼ିକରି ଫେର୍ ପଲେଇ ଆସ୍ଲୁ। ଅଥା ଲାଗି ଯାଏସି ଚଢ଼ିକରି ଆସ୍ବି ବେଲେ। ଇ ତ ଛୁଆ ଲୋକ୍ ଦୌଡ଼ି ଦୌଡ଼ି ପଲେଇ ଆସ୍ଲା, ମୁଇଁ ଚଢ଼ଲି ବେଲେ ନି କହୁନ।
ଛୁଆକେ ଦେଖି ଆନଲି, ପାଏନ୍ ଦେଖବା ଔଷଧ ହେବା ବୋଇଲି ଯେ ମୁଇଁ ହତା ହେଇଗଲିନ। ଆମର୍ ଛୋଟି ମି ତ ଦୌଡ଼ି ଦୌଡ଼ି ପଲେଇଗଲା। ମତେ ଚଢ଼ବାରଟା ମହାନ ଅସୁବିଧା ହେଦି। ହେତ୍କି ପୁରା ତଲୁ ଚଢ଼ତି ଲାଗିଛେ ଯେ ସାଁସ୍ ଫୁଲିଗଲାନ ମୋର୍। ଆଉ ଗନ୍ତିଆ ଫୋନ୍ କଲେନ, ଫୋନ୍ କରୁଛନ୍, ଚାଲ ଯିମାନ ବାହାର ବୋଲଛନ୍। ଯିମାନ ଇହାଚିନିକା ଘରକେ ଯିମା।
ମୋର୍ ବଡ଼ି ମା ଚାଷ କରିଛନ୍ ବେଲେ ତମର୍ ଚାଚା ମାନେ, ତମର୍ ବଡ଼ି ବାପା ମାନେ ତ କୁକୁଡ଼ା ରଖିଛନ୍ ଯେ ସବୁ ଖାଇ ଦଉଛନ୍ ନା ଦିଦି?
ଇଟା ନା ସବୁ ସଭେ କରନ୍, ସଭେ ଟିକେ ଟିକେ। ଟାଇମ୍ ପାସ୍ ସେଠି କରିଦେସନ୍, ପଳାସନ୍।
ଇଟା ସେ ଇଟା କହେସନ୍ ଝୁଲେର୍।
ତମର କାଣା କହେସନ୍?
ଆମର୍ ନ ଝୁଲେର୍ କହେସନ୍। ବିନ୍ ହେ?
ହଁ, ସେ ଛୋଟ ଛୋଟ ବିନ୍ ନାଇଁ?
ଛୋଟ ଛୋଟଟା, ହଁ।
ଆଉ ଟିକେ ବାଇଗଣ, ଆଉ ଟିକେ କଲମି ଗଛ ଅଛି।
ସବୁ ଟିକେ ଟିକେ ଅଛି।
ଲିଚୁ ଟିକେ ଅଛି। କଦଳୀ ଟିକେ ଲଗା ହେଇଛି।
Kitchen garden.
Kitchen garden.
Kitchen garden.
ଏଟା ଲିଚୁ।
ନାଇଁ, ଆଜି ନାଇଁ ନେଇପାର ତମେ।
ହେଟା ନାଇଁ ହୋଇ।
ଏଟା ଆଜି ନାଇଁ ନେଇପାର, ଫଳିଲେ ଖାଇବ।
ଫଳିଲେ ଖାଇବ ସିନା, ଆଉ ହେତିରେ ଥୋଡ଼ି ନା ଫଲିଛି, ଏଟା ଗଛ ଖାଲି ହେ ସିନା।
ବଡ଼ ହେବା, ତମେ ବଡ଼ ହେବ ବଡ଼, ସେ ବି ବଡ଼ ହେବା, ହେଲା।
ଆସବ।
ତମେ ଯେତେବେଳେ
ବଡ଼, ହଁ, ବଡ଼ ହେଲେ ଫେର୍ ଆସବ ବୋଇଲେ ଖାଇବ।
ଫେର୍ ଆଉ ଥରେ ଆସିବ ବେଳେ ଖାଇବ, ହଁ।
ଫୁଲକୋବି ବି ହେଇଗଲାନ। ଆଉ ଏଇଟା ଲାଲି ଭାଜି। ନାଇଁ, କୁକୁଡ଼ାକୁ ଦେବା। ଲାଲି ଭାଜି ବି ଅଛି। ମସ୍ତ ଦିଦି ଘରେ ସବୁ ଟିକେ ଟିକେ କରିଛନ୍ ଆଉ କାଣା।
ଭାଜି ଶାଗ, ଲାଲ ଭାଜି।
ହଁ, ବଜାରରୁ କିଛି ଯଦି ଆସବାର୍ ଲେଟ୍ ହେଇଯିବା ବେଲେ ତ ଇନୁ ନେଇକରି ବନେଇ ପକାବ ଖାନା।
ଦେଖ।
ହଁ, ଦେଖିଲି। ହଁ, ବନ୍ଧାକୋବି ନା ଏଇଟା ଫୁଲକୋବି ଗୋ?
ଏଇଟା ଆମର ଲଙ୍କା ଦେଖ।
ବନ୍ଧାକୋବି ବି ଅଛି।
ଆମର ବଡ଼ ବଡ଼ ଲଙ୍କା ଦେଖ।
ହଁ, ଦେଖ।
ଲାଲ ମିର୍ଚା ନେମା।
ନେମା।
ହଁ, ନେଇଯା ଲଙ୍କା ଏଟା।
ସବୁ କେ ଲୋଭ, ସବୁ ନେମା, ଫୁଲ ବି ନେମା, ଫଲ ନେମା, ସବୁ ନେମା, ନାଇଁ କେ?
ଏଇଟା ତମେ ସବୁ ବନାବ, ହଁ। ନେବ। ନେ, ତମେ ତଳେ।
ହଁ, ଦେଖ ଫେର୍ ଦେଖ, ଆଖି ଉଖାନେ ରେ ଦେବ।
ହେଇଗଲା ଗୋଟେଟା ତ।
ଆଖି ରେତି ଦେବ ବେଲେ ପୁରା ଜଲବା ଏଟା ଲାଲଟା। ହଁ।
ମୁଇଁ କାଣା କହୁଥିଲି କି ଶାଗ ଫାଗ ତ ତମେ ନେଇକିରି ଖାଇ ନାଇଁ ପାର ନା?
ହଁ, ନାଇଁ ହୁଏ। ଏଇଟା ସେ ସପୁରୀ ପଣସଟି ବି ଅଛି, ଦୁଇଟା ଅଛି ନା, ଦୁଇ ତିନିଟା ଅଛି।
ଲାଲି।
ଆରେ ଦିଦି ଦେଖ, ଆମର କିଚେନ୍ ଗାର୍ଡେନ ଦେଖ ବାଲା।
ମତେ
ସେ ଫୁଲ ଯେନ୍ ଅଛି ରଖିଦେମା ଗୋ ମା ଫୁଲରେ। ଚାଲ।
କାଣା ଯାଇପାରୁଛ?
ଗୋଟେ ଅଛି ତୁଲି।
ମତେ
ନାଇଁ, ଏ ଦେ ଗଙ୍ଗଶିଉଲି ଗଛ ଏଇଟା ପରେ। ଦେଖୁନ୍, ଏଇଟା ଭିତର ସାଇଡ଼ରୁ, ଆଉ ଏଇଟା ଗଙ୍ଗଶିଉଲି ଗଛ ବୋଲିକରି କହୁଥିଲେ। ଆଉ ବେଦିଟେ ବି ଅଛି, ଆମର ଇନ ଯେନ୍ତା ବେଦିଟେ ଅଛି କି ନି, ହେନ୍ତା ବେଦିଟେ ବି ଅଛି। ଏଇଟା ପଇଡ଼ ଗଛଟେ ଅଛି, ଆଉ ଏଇଟା ବଢ଼େଟେ ଗଙ୍ଗଶିଉଲି ଗଛ ବୋଲିକରି ଏଟା ଦିଦି କହୁଥିଲେ। ଆଉ ଦେଖୁନ୍, ଭିତର ସାଇଡ଼ରୁ ଏଇଟା ଦୁଆରେ ଗଇଁଠିଆ ହେଇକରି ଏଇଟା ନୂଆ ଘର ମାନେ ଇଆଡ଼େ ବନା ହେଇଛେ, ଆଉ ଏଇଟା ପୁରୁଣା ଘର। ଏଇଟା ଦେଖୁନ୍ ରାଜବାଟୀ, ଆଗ କାଲର ଘର ମାନେ। ଇହାଦେ ଇ ଜିନିଷ୍ ମାନେ ଦେଖବାର୍ କେ ଆଉ ନି ମିଲେନ, ଦିନୁ ଦିନକେ ପୁରା ଧ୍ୱଂସ ହେଇ ବସଲାନ, ସବୁଠାନ ଟାନ ଏନ୍ତା ହେଇଯାଉଛେ। ଆଉ ଇଟା ଥିଲା ଆଜିର ଭିଡ଼ିଓ। ତାମାନେ ଏଇ ଭିଡ଼ିଓକେ ଏଠାନେ ଏଣ୍ଡ କର୍ମା, ତାପରେ ଫେର୍ ଦେଖା ହେମା ଅଲଗା ଗୋଟେ ଭିଡ଼ିଓରେ। ଇନୁ ଫେର୍ ଅଲଗା ଗୋଟେ ଠାନ୍କେ ଯାଇଥିଲୁ, ସେ ଭିଡ଼ିଓ ବି ଆସ୍ବା, ଆପଣମାନେ ଦେଖୁନ୍। ଆଜିର ଭିଡ଼ିଓ ବି ଲମ୍ବା ହେଲା, ବାକି ଦେଖିଲେ ଲାଷ୍ଟ ତକ୍, ସେଥିର୍ଲାଗି ଧନ୍ୟବାଦ। ଫେର୍ ଦେଖା।